ସୂଚନା ମିଡିଆ, ଖବରର ମାଧ୍ୟମ।
ସବୁ ଆମର ଆଜ୍ଞା ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ବହୁତ ଆମ ଗାଁକୁ ଆଜ୍ଞା ଯେଉଁ ଚାଉଳ ଢିଣ ଫିଣ ସବୁ ଯାଉଛି ଆଜ୍ଞା, କିନ୍ତୁ ସେଇଟା ଆଜ୍ଞା ଟିକେ ଦେଖିବେ ଆଜ୍ଞା।
ଜିଲ୍ଲାପାଳଙ୍କୁ ଗାଁର ବିଭିନ୍ନ ଅଭିଯୋଗ ଜଣାଇବା ପାଇଁ ଆସିଥିବା ବ୍ୟକ୍ତିଙ୍କୁ ପୋଲିସର ଦୁର୍ବ୍ୟବହାର ସହ ଧକ୍କା ମାରିବା ଭିଡିଓ ହେଉଛି ଭାଇରାଲ। ଗାଁର ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବାକୁ ଆସିଥିବା ଯୁବକଙ୍କୁ ପୋଲିସ ଧକ୍କା ତଣ୍ଟିଆ ମାରି ପୋଲିସ ଭ୍ୟାନରେ ବସାଇ ଥାନାକୁ ନେଇଗଲା, ଯାହାକି ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସୂଚନା ଅନୁସାରେ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟଠାରେ ଗତ 11 ତାରିଖରେ ଜିଲ୍ଲାପାଳଙ୍କ ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଚାଲୁଥିବା ବେଳେ ବାଟଗାଁ ପଞ୍ଚାୟତ ଗୋଡ଼ିସାହିର ଯୁବକ ବିପିନ ପରିଡ଼ା ତାଙ୍କ ଗ୍ରାମକୁ ରାସ୍ତା ନଥିବା ନେଇ ଅଭିଯୋଗ କରିବାକୁ ଆସିଥିଲେ। ଏ ସମୟରେ ଯୁବକ ଜଣକ ବଡ଼ ପାଟି କରି ଅଭିଯୋଗ ଜଣାଇବା ବେଳେ ସେଠାରେ ଉପସ୍ଥିତ ଥିବା ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଯୁବକଙ୍କୁ ଟାଣି ଆଣିବା ସହ ତଣ୍ଟିଆ ଓ ଧକ୍କା ମାରି ପୋଲିସ ଭ୍ୟାନରେ ବସାଇ ଥାନାକୁ ନେଇଯାଇଛନ୍ତି। ତେବେ ସରକାର ପୋଲିସ ବିଭାଗକୁ 5T ଅଧୀନକୁ ଆଣି ଲୋକମାନଙ୍କୁ ସେବା ଯୋଗାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ କଙ୍କଡ଼ାହାଡ଼ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ନାପସନ୍ଦ କରାଯାଇଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିବା ବେଳେ ଏପଟେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ପୋଲିସର ଏମିତି ବ୍ୟବହାର କ'ଣ ପାଇଁ? କ'ଣ ସାଧାରଣ ଲୋକ ହେଲେ ବୋଲି ଏମିତି ବ୍ୟବହାର କରିବ ପୋଲିସ, ନା ନିଜକୁ ଇନ୍ଦ୍ର ଭାବୁଛନ୍ତି ପୋଲିସ ବାବୁ? ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।